ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଶିଷ କୁମାର ପାଣିଗ୍ରାହୀ। ମୋ ଗଞ୍ଜାମ ଜିଲ୍ଲା ସେରାଡ଼ ବ୍ଲକରେ ମୋ ଘର। ମୋ ଗାଁ ହେଉଛି କୃଷ୍ଣସାହି।
ଆଚ୍ଛା, କ'ଣ କହିବେ? ପ୍ରଭୁଙ୍କୁ ନେଇ ଅନୁଭବ ପାଇଛନ୍ତି, ସେ ଦିନ ଆପଣ ମନେ ରଖିଛନ୍ତି, ଭକ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବେ। କ'ଣ ହେଲା ସେ ଘଟଣା କହିଲେ, ଅନୁଭୂତି?
ସାର୍, ବର୍ତ୍ତମାନ ମୋର ତ ବହୁତ କିଛି ଅନୁଭୂତି ଅଛି, ଦୁଇ ତିନିଟା ଅନୁଭୂତି ଅଛି। ପ୍ରଥମେ ମୁଁ ଚାକିରିକୁ ନେଇକି ବହୁତ ପ୍ରୋବ୍ଲେମ୍ ଥିଲି। ଫାଷ୍ଟ ମୁଁ ହାଇଦ୍ରାବାଦରେ କାମ କରୁଥିଲି ଗୋଟେ ଘରୋଇ କମ୍ପାନୀରେ। ତାପରେ ମୋ ବାପା ବି ସେଇ ହାଇଦ୍ରାବାଦରେ ରହୁଥିଲେ। ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା, ଯେଉଁ ପର୍ଯ୍ୟନ୍ତ ଆମେ କେଉଁ ବି ସ୍ଥିର ଚାକିରିରେ ନ ରହିବା ପାଇଁ, ତ ସେ ବି ହାଇଦ୍ରାବାଦ ଛାଡ଼ିକି ଆସିବେନି। ତ ମୁଁ ଭଗବାନଙ୍କୁ ଡାକିଥିଲି, ହେ ପ୍ରଭୁ, ଏଇ ବର୍ଷ ଯେମିତି ବି ଟିକେ କରିଦିଅନ୍ତୁ, ତାହେଲେ ମୁଁ ଆପଣଙ୍କ ସବୁ ସହ ପରିବାର ନେଇକି ଆସିବି। ତ ମହାପ୍ରଭୁ ଏ ବର୍ଷ ଫେବୃଆରୀରେ ଗୋଟେ ଏକ୍ଜାମ୍ ଦେଇଥିଲି ଟିଚର୍ର। ତ ଏଇ ବର୍ଷ ରଥଯାତ୍ରା ସମୟରେ ମୁଁ ଆସିଥିଲି, ମହାପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ, ଏ ବର୍ଷ ଏମିତି କରେଇଦିଅ, ଆମ ସହ ପରିବାର ଆପଣଙ୍କ ଦର୍ଶନ କରିବା ପାଇଁ ଅଭିଳାଷରେ ଅଛୁ। କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ମୁଁ ମୋ ବାପା, ବୋଉ ଆଉ ଭାଇ ଭଉଣୀ ସହିତ କେବେ ବି ଏକାଠି ପୁରୀ ଆସିନଥିଲି। ମୁଁ ତ ଏମିତିରେ ଆସେ ବର୍ଷକୁ ଦୁଇଥର, କିନ୍ତୁ ମୋ ସହ ଫ୍ୟାମିଲି ସହିତ ଆସିନଥିଲି। କିନ୍ତୁ ଏଥର ରଥଯାତ୍ରା ଯେଉଁ ଆସିଥିଲି, ମୁଁ ଜଗନ୍ନାଥଙ୍କ ପାଖରେ ରଥାରୂଢ଼ ଜଗନ୍ନାଥଙ୍କୁ କହିଥିଲି, ହେ ପ୍ରଭୁ, ଟିକେ ଦୟା କର, ଆମର ସହ ପରିବାର ଆସିକି ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ। ତ ମହାପ୍ରଭୁ ଏଥର କଥା ଶୁଣିଲେ ଆମର, ତ ଏ ସହ ପରିବାର ସହ ଆସିଛୁ, ବହୁତ ଖୁସି ଲାଗୁଛି ସାର୍। ଏମିତି ଆଉ
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ଆପଣ ଚାକିରିଟିଏ ପାଇଛନ୍ତି। ହେଁ ହେଲା, ସେ ଆଶୀର୍ବାଦ କଥା ମନେ ରଖିଛନ୍ତି, ସେଇଟା ପ୍ରଥମେ କହିଲେ ଅନୁଭୂତିରେ। ଯେଉଁଟା ପ୍ରଭୁଙ୍କ ଠାରୁ ପାଇଥିବା ସେ କଥାକୁ ଜୀବନ ସାରା ମନେ ରଖିବା, ସେଇଟା ଭଲ କଥା ଆପଣଙ୍କର ପ୍ରଥମେ କହିଲେ। ଯେଉଁ କହିଲେ ଆହୁରି ଅନେକ ତିନୋଟି ଅନୁଭୂତି ରଖିଛନ୍ତି, ଦ୍ୱିତୀୟ ଅନୁଭୂତିଟି କ'ଣ?
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ବହୁତ ରାଗି। ମାନେ ଆମ ଘରେ ବାପା ଟିକେ ବହୁତ ରାଗି। ତ ମୁଁ ଭଗବାନଙ୍କୁ ଏହା ପ୍ରାର୍ଥନା କରେ ଯେ କି ତାଙ୍କର ଯେଉଁ ରାଗକୁ ଭଗବାନ ଆପଣ ଟିକେ ଶାନ୍ତ କରନ୍ତୁ, ଆମ ପରିବାର କେମିତି ସବୁଦିନ ଖୁସିରେ ରହୁ। ତ ଏଇଟା ଗୋଟେ ପ୍ରଭୁଙ୍କୁ ଇଏ କହିଥିଲି। ଏବେ ମୋ ବାପା ବହୁତ ରାଗରେ 90% କମିଗଲେଣି। ମହାପ୍ରଭୁ ତାଙ୍କ ରାଗକୁ ବହୁତ ଶାନ୍ତ କରିଦେଲେଣି। ତୃତୀୟ ଅନୁଭୂତି ମାନେ ଆଉ କିଛି କହିବା ପାଇଁ ମୋ ହୃଦୟ ଆଉ କିଛି ଚାହୁଁନି କିଛି କହିବା ପାଇଁ। ସବୁ କଥା କହିଲା ସମୟରେ ଆଖିରୁ ଲୁହ ଆସିବା ପାଇଁ ଇଏ ହେଉଛି।
ଜଗନ୍ନାଥଙ୍କର କଥା କହିଲେ ଆଖିରୁ ଲୁହ ଆସେ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆଖିରୁ ଲୁହ ଆସେ, ଜଗନ୍ନାଥଙ୍କର କଥା ଶୁଣିଲେ ଆଖିରୁ ଲୁହ ଆସେ, କାହିଁକି?
ମନ ଭକ୍ତିମୟ ହେଇଯାଏ। ତାଙ୍କୁ ଦେଖିଲେ ଏମିତି ଲାଗେ ଆଉ କିଛି ଦେଖିବା ଶେଷ ନାହିଁ, ଆଉ ତାଙ୍କ ଆଖିରେ ଲୀନ ହେବା ପାଇଁ ଇଚ୍ଛା ହୁଏ। ଯେମିତି ତାଙ୍କ ଆଖିକୁ ଆମ ଆଖି ପଡ଼ିଲେ ଆମ ମନ ଏହା କହେ, ହେ ପ୍ରଭୁ, ଆମକୁ ଆପଣଙ୍କ ପାଖକୁ ନେଇଯାଅ, ଏଇ ମିଛ ମାୟା ସଂସାରରେ ଆଉ କିଛି ନାହିଁ। ସେଇଥିପାଇଁ ହିଁ ମହାପ୍ରଭୁଙ୍କ ନାଁ ଶୁଣିଲେ, ମହାପ୍ରଭୁଙ୍କ ଇଏ ଶୁଣିଲେ ମନ ଭକ୍ତିମୟ ହୋଇ ଆଖିରୁ ଲୁହ ଆସିଯାଏ।
ପ୍ରକୃତରେ ଭକ୍ତି ଯେତେବେଳେ ଆସେ ଆଖିରେ ଲୁହ ଆସିବ। ଆପଣ ଯେତେବେଳେ ଦେଖିବେ ଆପଣ କୌଣସି କାରଣରୁ ପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆଖିରେ ଲୁହ ଆସିଲା, ଆପଣ ଜାଣିବେ ଯେ ଭକ୍ତି ରସରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ଅଛନ୍ତି ବା ଭକ୍ତିର ଭାବ ପ୍ରକଟିତ ଆପଣଙ୍କ ହୃଦୟରେ ହେଇଛି। ତେଣୁ ସହଜ ମାର୍ଗ ହେଉଛି ଆଖିର ଲୁହ ଆସିଲେ ପ୍ରବଳ ଭକ୍ତି ରହିଥାଏ, ଆଉ ଆଖିର ଲୁହ ଆସିବା ହିଁ ଦରକାର, କାରଣ ଭକ୍ତିଭାବ ଥିଲେ ହିଁ ଆଖିର ଲୁହ ଆସେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ ତ ବହୁତ ତ ଦେଖି ହୁଏନି, ମୋବାଇଲରେ ମୋଷ୍ଟଲି ଦେଖିଥାଏ। ଆପଣଙ୍କ ଖାସ କରି ଯେଉଁ ଭକ୍ତି ଚ୍ୟାନେଲ୍ ଅନୁଭୂତି ପାଇଁ ଏଇଟା ଭାଇ ବହୁତ ଦେଖିଥାଏ ମୋବାଇଲରେ, ବାକି ବହୁତ ଭଲ ଲାଗେ ସାର୍।
ଭକ୍ତଙ୍କର ଭକ୍ତିର କଥାରେ ଆପଣ ଅନୁପ୍ରାଣିତ ହୁଅନ୍ତୁ, ଆହୁରି ଭକ୍ତିଭାବ ଆସୁ, ଆହୁରି ବିଶ୍ୱାସ ଅତୁଟ ହେଇଯାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ।